ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଆସନ୍ତା ଜାନୁଆରୀ ମାସରେ ବିଜେପି ତାର ରାଷ୍ଟ୍ରୀୟ ଅଧ୍ୟକ୍ଷ ବାଛିବ। ତେଣୁ ସାରା ଦେଶରେ ବର୍ତ୍ତମାନ ଆଲୋଚନାର କେନ୍ଦ୍ର ପାଲଟିଛି ଯେ କିଏ ହେବ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଯଦି ଆମେ ଆଲୋଚନା ବର୍ତ୍ତମାନ ସ୍ଥିତିରେ କରିବା, ତେବେ ପାଞ୍ଚ ଜଣଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ଏ ପାଞ୍ଚ ଜଣଙ୍କ ନାଁ ଆସ୍ତେ ଆସ୍ତେ କଟି ବର୍ତ୍ତମାନ ଦୁଇ ଜଣ ନାଁକୁ ଆସିଲାଣି ଏବଂ ଦୁଇ ଜଣ ନାଁ ମଧ୍ୟରୁ ଜଣକୁ ହିଁ ବଛାଯିବ, ଯାହା ଚର୍ଚ୍ଚା ହେଉଛି। ଯେ ପାଞ୍ଚ ଜଣ ନାଁ ଭିତରୁ ପ୍ରଥମ ନାଁ ଥିଲା ଦେବେନ୍ଦ୍ର ଫଡନାଭିସ୍, ଦ୍ୱିତୀୟରେ ଶିବରାଜ ସିଂ ଚୌହାନ, ଧର୍ମେନ୍ଦ୍ର ପ୍ରଧାନ ଏବଂ ଚାରିରେ ମନୋହରଲାଲ ଖଟ୍ଟର ଏବଂ ମନୋଜ ସିହ୍ନା। କିନ୍ତୁ ବର୍ତ୍ତମାନ ଯେତେବେଳେ ଦେବେନ୍ଦ୍ର ଫଡନାଭିସ୍ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି, ତେଣୁ ତାଙ୍କ ନାଁ ଆଉ ଚର୍ଚ୍ଚାକୁ ଆସିବ ନାହିଁ। କାରଣ ଯାହା ଆଲୋଚନା ହେଉଛି, ସଂଘ ତରଫରୁ ତଥା ଆର୍ଏସ୍ଏସ୍ ତରଫରୁ ଦେବେନ୍ଦ୍ର ଫଡନାଭିସ୍ଙ୍କ ନାଁ ସୁପାରିଶ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ ହୋଇସାରିଲାଣି, ସେତେବେଳେ ସେ ଆଉ ଏ ରେସ୍ରେ ନାହାନ୍ତି। କିନ୍ତୁ ବର୍ତ୍ତମାନ ଶିବରାଜ ସିଂ ଚୌହାନ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ବେଶୀ ଚର୍ଚ୍ଚାରେ ରହୁଛି। ଅବଶ୍ୟ ମନୋହରଲାଲ ଖଟ୍ଟରଙ୍କ ନାଁ ଚର୍ଚ୍ଚାରେ ଅଛି, କିନ୍ତୁ ଯାହା ଆଲୋଚନା ହେଉଛି, ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ବର୍ତ୍ତମାନ ଶିବରାଜ ସିଂ ଚୌହାନ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ କିଏ ହେବ ରାଷ୍ଟ୍ରୀୟ ଅଧ୍ୟକ୍ଷ? ପ୍ରଥମେ ଆମେ ଶିବରାଜ ସିଂ ଚୌହାନ କଥା ଆଲୋଚନା କରିବା ଯେ ଶିବରାଜ ସିଂ ଚୌହାନ ପୂର୍ବରୁ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କର ବୟସ ବର୍ତ୍ତମାନ 70 ବର୍ଷ। ସେ ଆର୍ଏସ୍ଏସ୍ର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା ଏବଂ ଆର୍ଏସ୍ଏସ୍ର ପାଖ ଲୋକ। ଏପଟେ ବର୍ତ୍ତମାନ କେନ୍ଦ୍ର ସରକାରରେ ସେ Agriculture and Farmer Welfare Minister ଅଛନ୍ତି ଏବଂ ରୁରାଲ ଡେଭଲପମେଣ୍ଟ ମିନିଷ୍ଟର ବି ଅଛନ୍ତି। ତାଙ୍କର ଯେଉଁ ପ୍ରଧାନମନ୍ତ୍ରୀଙ୍କ ଯେଉଁ ସ୍କିମ୍ ଅଛି, ସେ ସ୍କିମ୍ର ସେ ବର୍ତ୍ତମାନ ହେଡ଼୍ରେ ଭୂମିକା ଭାବରେ ନିର୍ବାହ କରୁଛନ୍ତି। ମାନେ ସେ ସ୍କିମ୍କୁ ସବୁ ମନିଟରିଂ କରୁଛନ୍ତି ଶିବରାଜ ସିଂ ଚୌହାନ। ଆର୍ଏସ୍ଏସ୍ ପାଖ ଲୋକ ହୋଇଥିବାରୁ ଏବଂ ପ୍ରଧାନମନ୍ତ୍ରୀଙ୍କର ପିଏମ୍ଓ ଅଫିସର ସବୁ ଦାୟିତ୍ୱ ବର୍ତ୍ତମାନ ଠିକ୍ ଭାବରେ କାର୍ଯ୍ୟ ତୁଲାଉଥିବାରୁ ଏବଂ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ଅଭିଜ୍ଞତା ଥିବାରୁ ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହୁଛି। କିନ୍ତୁ ଯାହା ଆଲୋଚନା ହୁଏ, ବିଗତ ଦିନରେ ଯାହା ଆଲୋଚନା ହୁଏ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଶିବରାଜ ଚୌହାନଙ୍କ ମଧ୍ୟରେ ଟିକେ ତିକ୍ତତା ଥାଏ, କିନ୍ତୁ ତାହା କେବେ ସାମ୍ନାକୁ ଆସିନି। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ସିଏ ଚାହୁଁଛନ୍ତି ଯେ ଶିବରାଜ ସିଂ ଚୌହାନ ସରକାରରେ ରୁହନ୍ତୁ, କାରଣ ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ସ୍କିମ୍ ବର୍ତ୍ତମାନ ଚାଲୁଛି, ତାର ସବୁ ସେ ମନିଟରିଂ କରୁଛନ୍ତି ଏବଂ ହେଡ଼୍ ଭାବେ କାମ କରୁଛନ୍ତି। ସବୁ ତାଙ୍କ ତଦାରଖରେ ହେଉଛି, ଯାହା ଶୁଣାଯାଉଛି। ତେଣୁ ବର୍ତ୍ତମାନ ଆର୍ଏସ୍ଏସ୍ ଯେଉଁ ନାଁ ସୁପାରିଶ କରିବ, ତା ବିଜେପି ଅର୍ଥାତ୍ ମୋଦି ଏବଂ ଅମିତ ଶାହ ଚାହୁଁଥିବେ ଏବଂ ବିଜେପି ଯାହାକୁ ଚାହୁଁଥିବ, ତା ଆର୍ଏସ୍ଏସ୍ ବି ଚାହିଁବା ଦରକାର। ଏବଂ ଦ୍ୱିତୀୟରେ ଆସିବା ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି। ସେ ମୋଦିଙ୍କର, ଅମିତ ଶାହଙ୍କର ପାଖ ଲୋକ। ଆର୍ଏସ୍ଏସ୍ର ସେ ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା। ସେ ବିଦ୍ୟାର୍ଥୀ ପରିଷଦରୁ ବିଲଙ୍ଗ କରନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ସରକାରରେ ବହୁତ ଅଭିଜ୍ଞତା ଏବଂ ଅନୁଭୂତି ଅଛି ଏବଂ ଓଡ଼ିଶାରେ ଯେଉଁ ସଫଳତା ବର୍ତ୍ତମାନ ହାସଲ କରିଛି, ଯାହା ହେଲେ ବି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଠି ତାଙ୍କୁ ଶ୍ରେୟ ଦେବାକୁ ପଡ଼ିବ। ଏବଂ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ନାମ ଆଗରେ ଅଛି ଏବଂ ତାଙ୍କର ବୟସ ବେଶୀ ହେଇନି, ତାଙ୍କୁ ବର୍ତ୍ତମାନ 55 ବର୍ଷ ବୟସ। ଏବଂ ଆର୍ଏସ୍ଏସ୍ ବି ଚାହିଁବ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ ଏବଂ ବିଜେପି ବି ଯେଉଁ ଉପର ନେତୃତ୍ୱ ଅଛନ୍ତି, ସେମାନେ ବି ଭାବିବେ ଯେ ଧର୍ମେନ୍ଦ୍ର ପ୍ରଧାନ ହେଲେ କିଛି ଅସୁବିଧା ନାହିଁ, ସେ ସମସ୍ତଙ୍କୁ ନେଇକି ସୁରୁଖୁରୁରେ ଚଲାଇ ପାରିବେ। କିନ୍ତୁ ବର୍ତ୍ତମାନ କିଏ ସେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବ, ବିଜେପି ମହଲରେ ବି ଚର୍ଚ୍ଚା ଏବଂ ସାରା ଦେଶରେ ବି ଚର୍ଚ୍ଚା। ଏଠି ପ୍ରଶ୍ନ ଉଠୁଛି ଯେ ଆର୍ଏସ୍ଏସ୍ କେବଳ ଜଣଙ୍କ ନାଁ କାଳେ ଶୁଣାହେଉଛି ସୁପାରିଶ କରିଥିଲା, ସେ ହେଉଛନ୍ତି ଦେବେନ୍ଦ୍ର ଫଡନାଭିସ୍। ଏବଂ ଦେବେନ୍ଦ୍ର ଫଡନାଭିସ୍ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲା ପରେ ଏ ଦୁଇ ଜଣଙ୍କ ନାଁକୁ ଆର୍ଏସ୍ଏସ୍ କାହାକୁ ସମର୍ଥନ କରିବ ଏବଂ ବିଜେପି କାହାକୁ ସମର୍ଥନ କରିବ? ଆର୍ଏସ୍ଏସ୍ ଯାହାକୁ ସମର୍ଥନ କରିବ, ଯଦି ବିଜେପି ତାକୁ ସମର୍ଥନ ନ କରେ, ତାହେଲେ ସିଏ ବି ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଇପାରିବ ନାହିଁ। ତେଣୁ ଦୁଇ ଜଣଙ୍କ ସହମତି ଥିବା ଦରକାର, କାରଣ ରାଷ୍ଟ୍ରୀୟ ଅଧ୍ୟକ୍ଷ ଗୋଟେ ବଡ଼ ପଦ ଏବଂ ତାର ଗୁରୁତ୍ୱ ବହୁତ ରଖୁଛି ବିଜେପି ପାର୍ଟି ଅଫିସ୍ ପାଇଁ ବା ବିଜେପି ପାର୍ଟି ପାଇଁ। କାରଣ ସବୁ ବଡ଼ ସଂଗଠନ, ସମସ୍ତଙ୍କୁ ନେଇକି ଯିବାକୁ ପଡ଼ିବ। କାରଣ ଯେଉଁ ଆଲୋଚନା ହୁଏ, 2024 ପୂର୍ବରୁ ଆର୍ଏସ୍ଏସ୍ ଏବଂ ବିଜେପି ମଧ୍ୟରେ ଟିକେ ତିକ୍ତତା ଥିଲା। କିନ୍ତୁ ବର୍ତ୍ତମାନ ହରିୟାଣା ଆଉ ମହାରାଷ୍ଟ୍ର ଯେତେବେଳେ ଭଲ ପ୍ରଦର୍ଶନ କଲା, ସବୁଆଡ଼େ ଆଲୋଚନା ହେଲା ଏବଂ ଖବରକାଗଜରେ ପ୍ରକାଶିତ ହେଲା ଯେ ଆର୍ଏସ୍ଏସ୍ ଏବଂ ବିଜେପି ସହମତରେ ବା ଦୁଇ ଜଣଙ୍କ ମିଶି ଏ ଦୁଇ ରାଜ୍ୟକୁ ଦଖଲ କରିଛନ୍ତି। ତେଣୁ ବର୍ତ୍ତମାନ ସମସ୍ତଙ୍କୁ ରହିଛି ଅପେକ୍ଷା, କିଏ ହେବ ରାଷ୍ଟ୍ରୀୟ ଅଧ୍ୟକ୍ଷ। କିନ୍ତୁ ଆଜିକା ଡେଟ୍ରେ ବା ଆଜିକା ଦିନରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଶିବରାଜ ସିଂ ଚୌହାନଙ୍କ ମଧ୍ୟରେ ଜଣେ ହୋଇପାରନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।